ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏକ୍ସଲେଣ୍ଟ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1277, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ବି PGT ପାଇଁ, SSC PGT ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ଆମ ସହିତ ଯୋଡ଼ି ହେଇପାରିବେ। ଡେମୋ କ୍ଲାସ୍ ବି ଦେଇସାରିଛୁ, ଆମେ ବହୁତ ଶୀଘ୍ର କ୍ଲାସ୍ ଷ୍ଟାର୍ଟ କରୁଛୁ। ଆଣ୍ଡ ଯେଉଁମାନେ ଜୁନିୟର ଟିଚର ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ବି ଯୋଡ଼ି ହେଇପାରିବେ। ଆଣ୍ଡ ବୁକ୍ ଯଦି ଆପଣ ରିକ୍ୱାୟାର୍ଡ଼ ଅଛି, ଏନି ବୁକ୍, ଆପଣ କୌଣସି competitive examination, teaching sector examination, RST main, ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, 35% ଡିସକାଉଣ୍ଟରେ ଆପଣ ବୁକ୍ ଅର୍ଡ଼ର କରିପାରିବେ। ଦେଖନ୍ତୁ, ପ୍ରଥମତଃ ଆଜିର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କର ଆଜି ଯେଉଁ ଚିଠି ଆସିଛି, ଆପଣ ଦେଖିପାରିବେ। ଏଥିରେ ସବୁ head of office, tax department, ସବୁ ଡିପାର୍ଟମେଣ୍ଟକୁ ଚିଠି କରାହେଇଛି। ଆଣ୍ଡ ୱେଲଫେୟାର କମିଶନ ଚେୟାରମ୍ୟାନ୍ କଟକ, ସମସ୍ତ ଚିଠି କରାହେଇଛି। ଆପଣ ଦେଖିବେ ଯେ ଆପଣଙ୍କର ଛୁଟି ରିଗାର୍ଡ଼ିଂ 28 ତାରିଖ, 29 ତାରିଖ, 28 ତାରିଖ ହେଉଛି ଇଦୁଲ ଜୁହା, 29 ତାରିଖ ମହରମ, 28/9 ଛୁଟି ରହିଛି ଏବଂ ଆପଣଙ୍କର 29/6 ବି ଛୁଟି ରହିଛି, ଇଦୁଲ ଜୁହା ଆଣ୍ଡ ଥିଲା ଏବଂ 29/7 ଛୁଟି ରହିବ। ତ ଅର୍ଥାତ୍ ଆପଣଙ୍କର ଯେଉଁ ଶୁକ୍ରବାର ଛୁଟି ଆପଣ କଥା କହୁଥିଲେ, ଶୁକ୍ରବାର ନୁହେଁ, ଏଇଟା ଶନିବାର ଛୁଟି ରହିବ। ତ ଆପଣ ଶନିବାର ଦିନ ଛୁଟି ଏଇଟା ଦେଖିପାରିବେ। ଡେଟ୍ ଆପଣଙ୍କର ବର୍ତ୍ତମାନ ଯେଉଁଟା ରହିଛି, ବଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଚିଠିକୁ ଅପେକ୍ଷା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଚିଠି କରୁଛି ଆପଣ ସେଟାକୁ ଆମେ ଦେଖିବା। ଓକେ, ଆଗରୁ ଥିଲା 28/7 ଫ୍ରାଇଡ଼େ, ବର୍ତ୍ତମାନ ଏଇଟା ପୁରା କରାଗଲା 29/7 କରାଗଲା, ତେଣୁ ସଟରଡେ ଦିନ ଛୁଟି ରହିବ। ନେକ୍ସଟ ରହିଛି, ଆପଣ ଦେଖିବେ, ଆନ୍ଧ୍ର ବିଏଡ଼୍ ପାଲରେ ଓଡ଼ିଶା ପିଲା, ଆଡ଼ମିସନ୍ ନାଁରେ 80 ଲକ୍ଷରୁ ଅଧିକ ଠକେଇ। ମାନେ ଏହା ହେଇଛି ଘଟଣା ଯେ ବରଗଡ଼ରେ କିଛି ପିଲାଙ୍କଠୁ ପଇସା ଆଦାୟ କରି ନେଇ ନିଆହେଇଛି ଏବଂ ଆଡ଼ମିସନ୍ ସେମାନଙ୍କ କରାଯାଇନି। ଯେତେବେଳେ ସେମାନେ ପରୀକ୍ଷା ଦେବାକୁ ଯାଇଛନ୍ତି, ଫେକ୍ ସେମାନଙ୍କୁ ପରୀକ୍ଷା ସେଣ୍ଟରରେ ବସି ପରୀକ୍ଷା କରାହେଇଛି। ତାପରେ ମାଇଗ୍ରେସନ୍ ପ୍ରମାଣପତ୍ର ଆପଣଙ୍କର ସିଏଲ୍ ସବୁ। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଜେଇ ମେନ୍ ସିଭିଲ୍ ପ୍ରଶ୍ନପତ୍ର ଲିକ୍ ଘଟଣା। ପାଞ୍ଚ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ପୋଲିସ ଆଣିଛି ଏବଂ ସେମାନଙ୍କ ଜାମିନ ଆବେଦନ ଖାରଜ କରିଦିଆଯାଇଛି, ଯେ ଆପଣ ଦେଖିପାରିବେ। ଏବଂ ଶିକ୍ଷା ନାଁରେ ବେପାର ଚଲାଇଥିଲେ ପୂର୍ବତନ CRCC। ଯେଉଁ ସ୍କୁଲରେ ସାପ କାମୁଡ଼ୁଥିଲା, ତିନି ଜଣ ଆପଣଙ୍କର ମୃତାହତ ହେଇଥିଲେ, ଆପଣ ଦେଖିଥିଲେ ଛାତ୍ରୀ। ସେଠି ଏହା ହେଇଥିଲା ଘଟଣା ଯେ ପିଲାମାନେ ଯେହେତୁ ସ୍କୁଲ ବହୁତ ଡିଷ୍ଟାନ୍ସ ରହୁଛି, ସେମାନେ ଡେଲି ଯିବା ଆସିବା ପସିବୁଲ୍ ନଥିଲା। ତେଣୁ ସେମାନେ ସ୍କୁଲ ଆସୁଥିଲେ ଏବଂ କୋଚିଂ ସେଣ୍ଟରରେ ରହୁଥିଲେ, ପାଠ ପଢ଼ୁଥିଲେ, ସେଠି ଖାଇବା ଖର୍ଚ୍ଚ ଗାର୍ଡ଼ିଆନ୍ ବିୟର କରୁଥିଲେ। ତ ସେଠି ଗୋଟେ ପ୍ରକାର ଆପଣଙ୍କର ବିଜନେସ୍ ଚାଲିଥିଲା, CRCC ତାକୁ ହ୍ୟାଣ୍ଡେଲ୍ କରୁଥିଲେ। ଏଇଟା ଶିକ୍ଷାର ନିୟମ ବିରୁଦ୍ଧ ଯେ କୌଣସି ପ୍ରାଇଭେଟ୍ ଆପଣଙ୍କର ଟ୍ୟୁସନ୍ ବା କିଛି ଆପଣ କରିପାରିବେନି। ହଁ, ଆପଣ ଡିଫରେଣ୍ଟ ବିଜନେସ୍ କରିପାରିବେ, ଆପଣ ଡିଫରେଣ୍ଟ କିଛି କରିପାରିବେ, ବଟ୍ ଆପଣ ସେଇ ସ୍କୁଲ ପିଲାଙ୍କୁ ଟ୍ୟୁସନ୍ ବା ଅନ୍ୟ କୌଣସି ସରକାରୀ ହଉ ବେସରକାରୀ ହଉ ପିଲାଙ୍କୁ ଟ୍ୟୁସନ୍ କରିପାରିବେନି, ସରକାରୀ ହୁଅନ୍ତୁ, ବେସରକାରୀ ଶିକ୍ଷକ ଯିଏ ବି ହୁଅନ୍ତୁ। ଏବଂ ପ୍ରାର୍ଥନା ବେଳେ ପାଞ୍ଚ ଛାତ୍ରଛାତ୍ରୀ ଅସୁସ୍ଥ ଘଟଣା, ଜଣକୁ ଡେଙ୍ଗୁ, ଜଣକୁ ଜଣେ ICUରେ ଭର୍ତ୍ତି ଏବଂ ତିନି ଜଣ ଅସୁସ୍ଥ। ଆପଣ ପିଲାମାନେ ଯେଉଁ ଗଳି ପଡ଼ିଥିଲେ ମାନେ ପ୍ରାର୍ଥନା ସଭାରେ ଆପଣ ଦେଖିବେ। ଏବଂ ଆଜି ଆମେ ଟିଚର ଟ୍ରାନ୍ସଫର ପୋର୍ଟାଲ ଓପନ୍, କାହିଁକିନା ବର୍ତ୍ତମାନ ପ୍ରମୋସନ୍ ସରିଲା, ରେଗୁଲାରାଇଜ୍ ଅର୍ଡ଼ର ବାହାରି ସାରିଲା, ତେଣୁ ଟ୍ରାନ୍ସଫର ବାହାର କରିବାର ସମସ୍ୟା କିଛି ନାହିଁ। ଯଦି ଆପଣଙ୍କର ଟ୍ରାନ୍ସଫର ଗାଇଡ଼ଲାଇନ୍ ଚେଞ୍ଜ କରିବାର ଅଛି, ଟ୍ରାନ୍ସଫର ଗାଇଡ଼ଲାଇନ୍ ଚେଞ୍ଜ କରନ୍ତୁ, ଆଉ ଡେରି କାହିଁକି? ତେଣୁ ସେଥିପାଇଁ ଆମେ ସକାଳେ ଆଜି ଟ୍ୱିଟ୍ କରିଥିଲୁ, ଆପଣମାନେ ବହୁତ ସଂଖ୍ୟାରେ ରିଟ୍ୱିଟ୍ କରିଛନ୍ତି, ଆହୁରି ଅଧିକ ସଂଖ୍ୟାରେ କରନ୍ତୁ, ଯାହାଫଳରେ ଡିପାର୍ଟମେଣ୍ଟ ପାଖରେ ଖବର ପହଞ୍ଚିପାରୁ। ଏବଂ ଗୋଷ୍ଠୀ ଶିକ୍ଷାଧିକାରୀମାନଙ୍କୁ ମିଳିତ ଶିକ୍ଷକ ସଂଘର ଦାୟୀପତ୍ର ଯେ କିଭଳି ଆପଣଙ୍କର ମାନେ ବିଦ୍ୟାଳୟ ପ୍ରଦର୍ଶନ ସମୟରେ ଉଠାଉଥିବା ଫଟୋ ଗୁଡ଼ିକୁ ଅନ୍ୟତ୍ର ବ୍ଲକ ଗୁଡ଼ିକରେ ଭାଇରାଲ କରାଯାଉଛି। ତେଣୁ ଶିକ୍ଷକ ସମାଜ ଏଥିପାଇଁ ମର୍ମାହତ ହେଉଛି। ଆପଣଙ୍କର ଜନସାଧାରଣ ସମ୍ମୁଖରେ ରୋଷେଇଆମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଆପଣଙ୍କର ବନ୍ଦ କରନ୍ତୁ, ସେଥିପାଇଁ ତାଗିଦ କରାହେଇଛି। ନିଶ୍ଚିତ ଭାବରେ ମାନେ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ଯଦି ଭୁଲ ଭଟକା ଅଛି, ତାହେଲେ ଆପଣଙ୍କର ବିଭାଗୀୟ ମାନେ କିଭଳି ଭାବରେ ତାକୁ ପ୍ରୋସିଡ଼ କରାଯାଇପାରିବ ଏବଂ ମାନେ ଯାହା ଯାହା ଅଛି ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ, ସେଇଟା ଅଲଗା କଥା। କିନ୍ତୁ କଥା ହେଉଛି କାହାକୁ ସାମାଜିକ ସ୍ତରରେ ନିନ୍ଦିତ କରିବା ଏଇଟା ଠିକ୍ ନୁହେଁ। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିବେ, regarding representation of Odisha head of department, low grade government servant association। ତ ସେମାନଙ୍କର ଡିମାଣ୍ଡ ଯାହା ରହିଛି, ସେଟା ଆଗାମୀ ଦିନରେ ଶୁଣାଣି କରାଯିବ ଆଉଟସୋର୍ସିଂ ଏମ୍ପ୍ଲୟୀମାନଙ୍କ କଥା। ବିପଜ୍ଜନକ ଅବସ୍ଥାରେ ବିଦ୍ୟାଳୟ ଶ୍ରେଣୀଗୃହ, ଯାହା ଆପଣ ଦେଖୁଛନ୍ତି, କାନ୍ଥ ଫାଟି ଆଁ ଖସି ଆପଣଙ୍କର କଂକ୍ରିଟ ଅତଡ଼ା। ତ ଏଠି ଘର କେତେବେଳେ ଭୁଶୁଡ଼ି ପଡ଼ିବ ତାର ବି କିଛି ଭରସା ନାହିଁ। ଏ ଘରେ କେଉଁ ଭରସାରେ କିଏ ପାଠ ପଢ଼ିବ? ଏ ଘରକୁ ପଶିବ କିଏ? ତ ଏଇ ସମସ୍ୟା ଆପଣ ଦେଖୁଛନ୍ତି, ଏଠି ରହିଛି ଆପଣଙ୍କ ନାର୍ଲା ଅଞ୍ଚଳର ଘଟଣା। ତ କଥା ହେଉଛି ଏଠି ଯେଉଁ ବିଦ୍ୟାଳୟ ରହିଛି, ଏ ବିଦ୍ୟାଳୟକୁ ଆପଣଙ୍କର ମାନେ BO office କରିଦିଆଯାଉ, ତାହେଲେ ବହୁତ ସୁନ୍ଦର ରହିବ ଏବଂ BO ବହୁତ ସୁରକ୍ଷିତ ରହିବେ। ଏବଂ ବିପଦସଙ୍କୁଳ ଅବସ୍ଥାରେ ଯେଉଁ ଆଉ ଗୋଟେ ସ୍କୁଲ ରହିଛି ଆପଣ ଚମ୍ପୁଆ ଅଞ୍ଚଳରେ, କେନ୍ଦୁଝରରେ, ତ ସେଠି ବି ସମସ୍ୟା ଆପଣ ଦେଖିଲେ, ମାନେ ଜିଲ୍ଲାପାଳ ଦେଖିଛନ୍ତି କିନ୍ତୁ ଭୁଲିଗଲେ। ଆଣ୍ଡ ନେକ୍ସଟ ହୋଇଛନ୍ତି ଆଜି ଅଭୟ ରହିଛନ୍ତି ଚେୟାରମ୍ୟାନ୍ ଅଫ୍ OSSC।
ତାଙ୍କର 1382 ଯେଉଁ କ୍ୟାଣ୍ଡିଡେଟ୍ ସର୍ଟଲିଷ୍ଟ ହେଇଛନ୍ତି, ମେନ୍ ଏକ୍ଜାମିନେସନ୍ ତାଙ୍କର ହେବାର ଥିଲା ଜୁଲାଇରେ, ବଟ୍ ତାକୁ ଏକ୍ସଟେଣ୍ଡ କରାଗଲା। ANM examination ତାକୁ ବର୍ତ୍ତମାନ ମାନେ ଏଇଟା ଅକ୍ଟୋବରରେ କରାଯିବ ଏବଂ ଏଇଟା ପବ୍ଲିଶ କରାଯାଇଛି ଆପଣ ମେନ୍ ଏକ୍ଜାମ୍ ଅକ୍ଟୋବରରେ। ତେଣୁ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କୁ ସ୍ୱାଗତ ଜଣାଇଛନ୍ତି, କିନ୍ତୁ କମେଣ୍ଟ ସେକ୍ସନ୍ ଅଫ୍ ରଖିଛନ୍ତି। ବଡ଼ ଅଦ୍ଭୁତ କଥା। ଆଣ୍ଡ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ, ଆପଣ ଚିଠି ଆପଣ ଦେଖିବେ, ଆଡ଼ଭର୍ଟାଇଜମେଣ୍ଟ ଗେଷ୍ଟ ଫ୍ୟାକଲ୍ଟି ଏନଗେଜମେଣ୍ଟ। ଏଇଟା ମୁଁ ଦେଖିବା ଉଦ୍ଦେଶ୍ୟ ଏଇଆ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ଆପଣ ଚାହିଁଲେ ଆବେଦନ କରିପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Government of Odisha School and Mass Education। ଆପଣ ଦେଖିବେ DO ମାନେ ଚାର୍ଜ କାହାକୁ ଦିଆହେଉଛି। ତ ADO ଭଦ୍ରକର ବର୍ତ୍ତମାନ ତାଙ୍କୁ ADO charge ଦିଆଗଲା ଭଦ୍ରକର। ଆଣ୍ଡ ସେ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ସବୁ ତାଙ୍କ ପାଖରେ ରହିଲା and smooth conduct of DO office Bhadrak till joining of regular DO. Then ଆପଣଙ୍କର ବୌଦ୍ଧ DO ଦାୟିତ୍ୱ ଦିଆହେଇଛି ADOଙ୍କୁ, ସେଠି ଆର ଚିଠି ରହିଛି, ଆପଣ ଦେଖିପାରିବେ। ନେକ୍ସଟ ରହିଛି ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ନୂତନ ମାମଲା, ED ଏବଂ CBI ଜଡ଼ିତ ହେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅର୍ଥାତ୍ ପାଲା ପଲଟିଗଲା। ବର୍ତ୍ତମାନ ଆପଣଙ୍କର ସରକାରଙ୍କ ଦ୍ୱାରା ମାମଲା କରାଗଲା ED ଏବଂ CBI ଉପରେ। ତେଣୁ ସେମାନେ ରେଗୁଲାର ଉପସ୍ଥିତ ରହିବେ, ତାଙ୍କର ଆଇନଜୀବୀ ରେଗୁଲାର ଉପସ୍ଥିତ ରହିବେ, ନିଜର ଆପଣଙ୍କର ମତାମତ ଉପସ୍ଥାପନ କରିବେ। ଏବଂ କାର୍ଯ୍ୟ ନିଲମ୍ବିତ ହେଲେ ନକଲି ଶିକ୍ଷକ। ବାସୁଦେବପୁର ଅଞ୍ଚଳରେ ବହୁତ ଦିନ ଧରି ଚାକିରି କରିଥିଲେ, 28 ଫେବୃଆରୀ 2008 ମସିହାରୁ ଚାକିରି କରୁଥିଲେ। ତ ଆପଣ ଦେଖିବେ ଉତ୍କଳ ବିଶ୍ୱବିଦ୍ୟାଳୟର ଫେକ୍ ସାର୍ଟିଫିକେଟ୍ ଦେଇଥିଲେ, ଯେଉଁଥିକି ଉତ୍କଳ ବିଶ୍ୱବିଦ୍ୟାଳୟ ପଠାଯାଇଥିଲା, କିନ୍ତୁ ସେଠି କୌଣସି ଏଭଳି ସାର୍ଟିଫିକେଟ୍ ଦିଆଯାଇ ନାହିଁ। ଏବଂ ୟାକୁ ବାହାର କରିଛନ୍ତି ହେଉଛନ୍ତି, ଆପଣ ଦେଖିପାରିବେ, ସୂଚନା ଅଧିକାର କର୍ମୀ। ତ ମୁଁ ସେଥିପାଇଁ ସବୁବେଳେ କହେ, BEd certificate ହେଉ, ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଫେକ୍ ଶିକ୍ଷକ ଧରିବାର ଅଛି, ଆପଣମାନେ ହିଁ ଧରିବେ। ଆପଣ ସୂଚନା ଅଧିକାର ଆଇନ ବଳରେ ମାଗିବେ, କ'ଣ ମାଗିବେ, କେମିତି ମାଗିବେ, ମୁଁ ଡିଟେଲ୍ସ ଭିଡ଼ିଓରେ କହିସାରିଛି। ତ ଆପଣ ଚାହିଁଲେ ଆଜି ମାନେ ବାରମ୍ବାର କହୁଛି, ଶିକ୍ଷିତ ଯୁବ ସମାଜ ଚାହିଁଲେ ଆଜି 20ରୁ 30% ଶିକ୍ଷକ ଚାକିରି ହରାଇବେ। କାହିଁକି କହୁଛି ନା, ମୁଁ ଯେଉଁ ଫର୍ମାଟ୍ରେ ଆଉ ଥରେ ରିପିଟ୍ କରିଦେଉଛି, ଆପଣ ପର୍ଟିକୁଲାର ବ୍ଲକ୍ ୱାଇଜ୍ ମାଗନ୍ତୁ। ବ୍ଲକର ସମସ୍ତ ଶିକ୍ଷକଙ୍କର ଜଏନିଂ ଅର୍ଡ଼ର ଫାଷ୍ଟ, ଜଏନିଂ ସମୟରେ ଉପସ୍ଥାପନ କରିଥିବା qualification, in service period, service ପିରିୟଡ଼ରେ ସେ ଷ୍ଟଡି ଲିଭ୍ କିମ୍ବା NOC କେତେଟା କୋର୍ସ ପାଇଁ ନେଇଛନ୍ତି ଏବଂ କ'ଣ କ'ଣ ନେଇଛନ୍ତି ଏବଂ ତାଙ୍କର କ'ଣ କ'ଣ ଆପଣଙ୍କର କୋର୍ସ ଆଡ଼୍ ହେଇଛି ନିଜ ସର୍ଭିସରେ ଏବଂ ତାଙ୍କର ବର୍ତ୍ତମାନ କ୍ୟାରିୟରର ସମସ୍ତ ସାର୍ଟିଫିକେଟ୍, ଯାହା କ୍ୱାଲିଫିକେସନ୍ ସମସ୍ତ ସାର୍ଟିଫିକେଟ୍ ଯେଉଁଟାକି DPC ଅଫିସରେ ଆଭେଲେବୁଲ୍ ଅଛି, ସେଇଟା ସବୁ ଆପଣ ମାଗିପାରିବେ। ତ ଏଇଟାକୁ ଆପଣ ଜାଣିସାରିଲା ପରେ ଆପଣ ଜାଣିପାରିବେ କେଉଁଟା ଫେକ୍, କେଉଁଟା ଠିକ୍। ତ ଆପଣଙ୍କୁ ଅଟୋମେଟିକ୍ ଜଣାପଡ଼ିଯିବ। ଇନ୍ ସର୍ଭିସ୍ NOC ନେଇନଥିବେ, COR ନେଇନଥିବେ, ଷ୍ଟଡି ଲିଭ୍ ନେଇନଥିବେ, ରେଗୁଲାର କୋର୍ସ କରିଥିବେ କିମ୍ବା କୌଣସି ସାର୍ଟିଫିକେଟ୍ ଆପଣଙ୍କୁ ଫେକ୍ ଲାଗିବ, ସେ ୟୁନିଭର୍ସିଟିକୁ ମାଗିବେ ଯେ ଏଇଟା ଫେକ୍ କି ଜେନୁଇନ୍। ବାସ୍, ବଢ଼ିଆ ଆରାମସେ ଆପଣ ଧରିପାରିବେ। ତ ଟାଇମ୍ ଲାଗିବ, ବର୍ଷ ଦେଢ଼ ବର୍ଷ 2 ବର୍ଷ ବି ସମୟ ଲାଗିପାରେ ଏସବୁ ପ୍ରୋସେସ୍ ପାଇଁ। କିନ୍ତୁ କଥା ହେଉଛି ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସ୍ୱଚ୍ଛତା ଆସିବ। ଏବଂ ଝାଡ଼େଶ୍ୱର ଯୁକ୍ତ 2 ବିଜ୍ଞାନ କଲେଜ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ABVP ଏବଂ ଘର ଘର ବୁଲି ତାଲିକା ପ୍ରସ୍ତୁତ କରିବେ 171 BO। କଥା ହେଉଛି, ଶିକ୍ଷକମାନଙ୍କୁ କୁହାଯାଏ କାମ ଦିଆଯାଉନି। ଶିକ୍ଷକମାନଙ୍କୁ କ'ଣ କ'ଣ କାମ ଦିଆହେଉଛି ମାନେ ନିଜ ଶିକ୍ଷାଦାନ ବ୍ୟତୀତ, ତାକୁ ଆପଣ ଦେଖିଦିଅନ୍ତୁ। ଠିକ୍ ଅଛି। ନେକ୍ସଟ ରହିଛି UGC NET ଫଳ ପ୍ରକାଶ ପାଇଛି। ନେକ୍ସଟ ରହିଛି ଆପଣ ଦେଖିବେ, ଆଞ୍ଚଳିକ ଭାଷାରେ ଶିକ୍ଷାର ମାଧ୍ୟମ ବିକାଶକୁ ସ୍ୱାଗତ ଜଣାଇଛନ୍ତି ଯୁବ ସମାଜ ଏବଂ ନବନିଯୁକ୍ତ PGTଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଯେଉଁମାନେ 21 ମସିହାରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ବର୍ତ୍ତମାନ 23 ମସିହାରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ସେଟା କଣ୍ଟିନ୍ୟୁ ଅଛି ଆପ୍ଲାଏ। ତାପରେ ଆଉ ଗୋଟେ ଫେଜ୍ ବାହାରିବ, ଯେଉଁଟାକି ଡିକ୍ଲାର ହେଇସାରିଛି 940 ପୋଷ୍ଟ। ଏବଂ ଅନୁକମ୍ପାମୂଳକ ନିଯୁକ୍ତି କାର୍ଯ୍ୟକାରୀ ହେଉ, ଯାହା ନୟାଗଡ଼ ଅଞ୍ଚଳରେ ଦାବି ରହିଛି। ବିଓଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଚିଠି, ନକଲି ଶିକ୍ଷକଙ୍କ ବିରୁଦ୍ଧରେ ତଦନ୍ତର ସ୍ଥିତି ଜଣା। ବାସ୍ତବରେ ହେଉନି ଆଜ୍ଞା, ସେଥିପାଇଁ କହୁଛି ତ, ସେଥିପାଇଁ କହୁଛି ନିଜେ ବିଓ ଧରିବେନି, ପବ୍ଲିକ ଧରିପାରିବେ। ଆପଣ ଟିଚର ଲିଷ୍ଟ ଦେଖିବାର ଅଛି, ଟିଚର ଲିଷ୍ଟ ଓସେପା ଆପଣଙ୍କର ଟିଚର ପୋର୍ଟାଲରେ ଆଭେଲେବୁଲ୍ ଅଛି, ନିଜେ ଚେକ୍ କରିପାରିବେ କ୍ୱାଲିଫିକେସନ୍ କ'ଣ ଅଛି, ବିଓ କ୍ୱାଲିଫିକେସନ୍ କ'ଣ ଦେଲେ ମ୍ୟାଚ୍ କରୁଛି ନା ନାହିଁ, ଆପଣଙ୍କ ଆଗରେ ସବୁ ଜିନିଷ ଆଭେଲେବୁଲ୍। ଏବଂ ଜାତୀୟ ଶିକ୍ଷାନୀତି ଭାରତକୁ ବିଶ୍ୱ ଗୁରୁ କରିବ, ଯାହା ଆପଣ ଦେଖୁଛନ୍ତି। ଏବଂ NEP 2020 ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଓଡ଼ିଶାରେ ଅଧିକ BEd college ଖୋଲାଯିବ। ବାସ୍ତବରେ ଆଜ୍ଞା ଯଦି ଖୋଲାଯିବ ତାହେଲେ ପିଲାମାନେ ବାହାର ୟୁନିଭର୍ସିଟିକୁ BEd କରିବାକୁ ଯିବେ ନାହିଁ ଏବଂ ଏଭଳି ଠକାମିର ଶିକାର ହେବେନି। ଏବଂ OSSC ପ୍ରଶ୍ନପତ୍ର ପ୍ରଘଟ ମାମଲାରେ 9 ଅଭିଯୁକ୍ତଙ୍କୁ ଜାମିନ ନାମଞ୍ଜୁର ହେଇଛି। ପୁଣି 5 ଦିନିଆ ରିମାଣ୍ଡରେ ଅଭିଯୁକ୍ତଙ୍କୁ ନିଆଯାଇଛି। ଲାଞ୍ଚ ଟଙ୍କା ବାନ୍ତି କଲେ ତହସିଲଦାର। ତହସିଲଦାରଙ୍କୁ ଲାଞ୍ଚ ମାଗିଥିଲେ ଜଣକୁ ଏବଂ ସେ ଲାଞ୍ଚ ଦେଇଥିଲେ 4500 ଟଙ୍କା, 9ଟି 500 ଟଙ୍କିଆ ଗିଳି ଦେଇଥିଲେ।
ଏବଂ ଭିଜିଲାନ୍ସ ଧରିବାରୁ ଏବଂ ତାଙ୍କୁ ପାଖାପାଖି ପାଖ ଡାକ୍ତରଖାନା ନିଆଯାଇଥିଲା। ସେ ଡାକ୍ତରଖାନାରେ ଡାକ୍ତର ତାଙ୍କର ସେ ନୋଟ୍ ସବୁ ତାଙ୍କର ବାହାର କରିଥିଲେ। ବାହାର କଲା ପରେ ତାଙ୍କୁ ପୋଲିସ ଆରେଷ୍ଟ କରିଛି। ଏବଂ ଟ୍ରାଫିକ୍ ପାଠ ପଢ଼ିବେ ବିଦ୍ୟାଳୟ ଛାତ୍ରଛାତ୍ରୀ। ଜୁଲାଇ 29 ତାରିଖରେ ଶେଷ ଦୁଇ ପିରିୟଡ଼ ସଚେତନ କାର୍ଯ୍ୟକ୍ରମ ରହିବ। ବିଦ୍ୟାଳୟରୁ ଆରମ୍ଭ ହେବ ଡେଙ୍ଗୁ ସଚେତନତା ଏବଂ ଆଠ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 364 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେଇଛି ଏନେଇ। ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରସ୍ତୁତି ପାଣିନଗାର। ହିନ୍ଦୀ, ସଂସ୍କୃତ ଏବଂ ଶିକ୍ଷକ ଜୁନିୟର କ୍ୟାଡରଭୁକ୍ତ ବଞ୍ଚିତ ହେଉଛନ୍ତି। ସେମାନେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ କାହିଁକି ପାଇବେ? ସେମାନେ TGT, ସେମାନେ ଆପଣଙ୍କର ଯେମିତି ଆପଣ PCM, CBZ exam ଦେଉଛନ୍ତି, ସେମିତି ସେମାନେ ଏକ୍ଜାମ୍ ଦେଇକି ଆସୁଛନ୍ତି, ତାହେଲେ କାହିଁକି ବଞ୍ଚିତ ହେବେ? ଆଧାର ସଂଯୋଗ ଧରାଇଲା ମିଛ। ଅଙ୍ଗନବାଡ଼ିରେ 18,000 ଭୂତ ପିଲା। ବାସ୍ତବରେ ଯଦି ଗୋଟେ ପିଲା ଅଙ୍ଗନବାଡ଼ି ଆସୁନି, ତାହେଲେ କାହିଁକି ତା ନାଁ ରହିବ? ସେ ଆପଣଙ୍କର ତା ପାଇଁ ଯାହା ସୁବିଧା ସୁଯୋଗ, ସେଇଟା ଅନ୍ୟ ଡେଭଲପମେଣ୍ଟରେ ଖର୍ଚ୍ଚ ହୋଇପାରିବ। ପିଲା ଜାଣିବେ ସଡ଼କ ସୁରକ୍ଷା ନିୟମ, ଯାହା ବର୍ତ୍ତମାନ ଷ୍ଟେପ୍ ନିଆହେଇଛି, ଆପଣ ଦେଖିପାରିବେ। ଆଉ ନେକ୍ସଟ ହୋଇଛି କାଲିଫର୍ଣ୍ଣିଆ ୟୁନିଭର୍ସିଟି ସହ ଓଡ଼ିଶାର MOU ହେଉଛି, କିନ୍ତୁ OSU ବନ୍ଦ ହେଇଯାଉଛି, ଦୁର୍ଭାଗ୍ୟଜନକ ଘଟଣା। ଆଣ୍ଡ 2022-23 ଆର୍ଥିକ ବର୍ଷ ରିପୋର୍ଟ ପବ୍ଲିଶ ହେଇଛି। ଆୟକର ରିଟର୍ଣ୍ଣସ ଦାଖଲ କରିଛନ୍ତି 7.4 କୋଟି ଜନତା। ୟୁନାଇଟେଡ୍ ଟିଚର୍ସ ଏମ୍ପ୍ଲୟମେଣ୍ଟ ଆସୋସିଏସନ୍ ଚିଠି କରିଛି, ଆପଣ ଦେଖିପାରିବେ ଆପଣଙ୍କର decision in favour of the staffs of fully aided high school under alleged category। ଯେଉଁମାନେ ଚିଠି କରିଥିଲା ଓସେପା, ତାର ରିପ୍ଲାଏ ସେମାନେ ଦେଇଛନ୍ତି। ଆଣ୍ଡ ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିବେ, filling of the vacant post of auditor। ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁମାନେ ଅଛନ୍ତି, ସେମାନେ ପ୍ରମୋସନ୍ ବେସିସ୍ରେ ସେଇଟା ଫିଲ୍ଅପ୍ କରିବା ପାଇଁ ଚିଠି ଥିଲା। ତାକୁ ବର୍ତ୍ତମାନ ଏକ୍ଜିକ୍ୟୁଟ୍ କରୁଛନ୍ତି ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀ ପୁରୀ। ନେକ୍ସଟ ହେଉଛି Office of the Block Education Office, Pattamundai। ଚିଠି ରହିଛି, with reference subject above, as per the report of ABO cum BRCC Pattamundai। ଯେହେତୁ ସେ ଭିଜିଟ୍ କରିଥିଲେ ଆପଣଙ୍କର ଗୋଟେ ଆପଣଙ୍କର ହାଇସ୍କୁଲ, ମାନେ ଭିଜିଟ୍ କରିଥିଲେ, ABO visit କରିଥିଲେ, ତ ଏବିଓଙ୍କର ରିପୋର୍ଟ ଫଳରେ ବିଓ ସୋକଜ୍ କରିଛନ୍ତି ହାଇସ୍କୁଲକୁ। ଯାହା ହଉ, ଆଜି ଦେଖିବାକୁ ମିଳିଲା ଗୋଟେ ବିଓ ବି ସାହସ ଜୁଟେଇଛନ୍ତି ହାଇସ୍କୁଲକୁ ସୋକଜ୍ କରିବା ପାଇଁ, କାହିଁକିନା ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ବା ହାଇସ୍କୁଲ ଶିକ୍ଷକମାନେ ବିଓଙ୍କୁ ଖାତିର ହିଁ କରନ୍ତିନି, ଯାହା ମାନେ ଆଜି ଯାଏଁ ନଜିର ରହିଛି। ତ ବିଓ ମାନେ କେବଳ ପ୍ରାଇମେରୀ ଟିଚର ଉପରେ ନାଲି ଆଖି ଦେଖାନ୍ତି। ଆଜି ଆପଣ ଦେଖିବେ, ଆପଣଙ୍କର ସ୍କୁଲ ଟିଚର ମାନେ ଠିକ୍ ସମୟରେ ଆସୁନାହାନ୍ତି, ମର୍ଣ୍ଣିଂ ଆସେମ୍ବଲି ଠିକ୍ ହେଉନାହିଁ, FLN ଠିକ୍ ଭାବେ ଆପଣଙ୍କର ଗାଇଡ଼ଲାଇନ୍ ପାଳନ କରାଯାଉ ନାହିଁ, ସ୍କୁଲ ରୁଟିନ୍ ପ୍ରପର୍ ମେଣ୍ଟେନ୍ କରାଯାଉ ନାହିଁ, ସବୁ ଟିଚର ମାନେ ଆପଣ ଲେସନ୍ ନୋଟ୍ କରୁନାହାନ୍ତି, କ୍ଲିନିନେସ୍ ନାହିଁ, ସାଟିସ୍ଫାକ୍ଟୋରି ନୁହେଁ ସ୍କୁଲର, FLN room କୌଣସି ରୁମ୍ ନାହିଁ। ତ ସେଥିପାଇଁ ସୋକଜ୍ ମଗା ହେଇଛି, 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାହେଇଛି। ଆଣ୍ଡ ଏଇ ରିପୋର୍ଟ ବି ଆପଣ ଦେଖିବେ, ଏଟାକୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଏଜୁକେସନ୍ ମାନେ କେନ୍ଦ୍ରାପଡ଼ାଙ୍କୁ ଏଇଟା ବି କପି ଫରୱାର୍ଡ଼ କରିଦିଆହେଇଛି। ଆଣ୍ଡ ବ୍ଲକ ଏଜୁକେସନ୍ ଅଫିସର ପଟ୍ଟାମୁଣ୍ଡାଇ ଆପଣ ଦେଖିବେ ଏଇଟା, as per the direction of the collector, district magistrate Kendrapara and telephoning message of district education officer cum district project coordinator SS Kendrapara dated 17/7/2023, the kept ଯାହା ଆପଣଙ୍କର ଅର୍ଡ଼ର ହେଇଥିଲା 1536 66 2004 ଆଣ୍ଡ ଡେଟେଡ଼ 14/7/2023ରେ ଯେଉଁ ଅର୍ଡ଼ର ବାହାରିଥିଲା ପ୍ରମୋସନ୍ ଅଫ୍ ଏଲିମେଣ୍ଟାରୀ ଟିଚର୍ସ, ଏସବୁ ୱିଡ୍ର କରିନିଆଗଲା। ତ ବର୍ତ୍ତମାନ ନୂଆ ପ୍ରମୋସନ୍ ଲିଷ୍ଟ ସେମାନଙ୍କର ଜାରି କରାଯିବ। ମନ ଇଚ୍ଛା ଯିଏ ଯେଉଁଠି ସ୍କୁଲ ଗଲେ ଅବସ୍ଥା ସେଇଆ ହେବ। ଆଣ୍ଡ ନେକ୍ସଟ ରହିବେ ଆପଣ ଦେଖିବେ ଏସ୍ଏସ୍ସିର ଆସିସାରିଛି application, civil, mechanical, electrical, junior engineer ପାଇଁ ଆପଣ ଆପ୍ଲାଏ କରିପାରିବେ। ଅକ୍ଟୋବର ଏକ୍ଜାମ୍ ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣ ଅଫିସ୍ ଅଫ୍ the ତହସିଲଦାର ଫୁଲବାଣୀ। ଏଠି ଯାହା ହଉ ସ୍ୱାଗତ ଯୋଗ୍ୟ ଯେ ଶିକ୍ଷକମାନଙ୍କର ଗୋଟେ ଦାବି ଥିଲା ଯେ ଆମେମାନେ ଗୋଟେ ନିଜର ଅଫିସ୍ କରିବୁ, ଶିକ୍ଷକ ଭବନ କରିବୁ। ସେଥିପାଇଁ ଭି.କେ. ପାଣ୍ଡିଆନ ଭିଜିଟ୍ କରିଥିଲେ, ସେମାନେ ଦାବି ଉପସ୍ଥାପନ କରିଥିଲେ ଶିକ୍ଷକମାନେ। ତେଣୁ ଶିକ୍ଷକମାନଙ୍କ ପାଇଁ ଗୋଟେ ଘର ତିଆରି କରିବା ପାଇଁ ଗୋଟେ ଖାତା ନମ୍ବର ଏତିକି ଏବଂ ଏତିକି ଏରିଆ ଟୋଟାଲ ଦିଆଗଲା ଏବଂ ସେମାନେ ସେଠି ନିଜର ଶିକ୍ଷକ ଭବନ ତିଆରି କରିପାରିବେ। ଏବଂ ଓଡ଼ିଶାର highest drop out rate secondary level school ଲେବୁଲରେ, ଗଭର୍ଣ୍ଣମେଣ୍ଟ ଟେଲ୍ସ ପାର୍ଲାମେଣ୍ଟ। ଗଭର୍ଣ୍ଣମେଣ୍ଟ ଏଇଟା ପାର୍ଲାମେଣ୍ଟରେ ନିଜେ ଉପସ୍ଥାପନ କରିଛି, ଯେଉଁଟାକି ଲଜ୍ଜାଜନକ ବିଷୟ। ତ ଏଠି ଆମେ ହାଇସ୍କୁଲ ରିଫର୍ମ କରୁଛେ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ, ଶିକ୍ଷକ ରିକ୍ରୁଟମେଣ୍ଟ ବର୍ଷେ ହେଲା ପକେଇ ରଖିଛେ, ଆଜି ଯାଏଁ କରୁନେ। ତ ନିଶ୍ଚିତ ଭାବରେ ସରକାର କେଉଁଠି ନା କେଉଁଠି ଶିକ୍ଷା ବ୍ୟବସ୍ଥାକୁ ପରୋକ୍ଷରେ ଅବହେଳା କରୁଛନ୍ତି ଏବଂ ପ୍ରତ୍ୟକ୍ଷରେ ଆପଣଙ୍କର ନିଜର ପ୍ରଚାର ପ୍ରସାର କରିବା ପାଇଁ ଏଇଟା ସବୁ ମାନେ ସବୁଜ ରଙ୍ଗାୟିତ କରିକି ସବୁ ଜିନିଷ ଦେଖାଉଛନ୍ତି। ତ ଯାହା ବି ହଉ, ଆଜିର ଭିଡ଼ିଓକୁ ଆମେ ଶେଷ କରିବୁ ଆଣ୍ଡ ଆଶା କରିବୁ ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି, ଯାହା ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ୍ ଦିଅନ୍ତୁ।